ଧରାକେ ଆଇଛନ୍, ଭକ୍ତକେ ଦର୍ଶନ ଦଉଛନ୍। ସରଗୁ ମାର୍ଗଶିର ମାସେ ମା ଓହ୍ଲେଇ ଆଇଥିସନ୍। ଶକ୍ତି ପୀଠେ, ଆଦି ପୀଠେ, ପୂଜା ମଣ୍ଡପେ ମା ପୂଜା ପାଉଥିସନ୍। ଏ ଭିତରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ମାଁ ବୁଢ଼ୀ ବସ୍ତ୍ରେନଙ୍କର ପୀଠନେ ମଙ୍ଗଳବାର ଦିନ ଶତାଧିକ ପଶୁ ବଲି ପଡ଼ିছে ଆଉ ମାଙ୍କର ପୀଠ ରକ୍ତରଞ୍ଜିତ ହେଇଯାଇଛି। କେନ୍ ଆବାହମାନ କାଳନୁ ଅନେକ ନିୟମ ହିସାବରେ ମାଁ ବୁଢ଼ୀ ବସ୍ତରେନ କାଳୀନ ରାଜା ଜମିଦାର ଦୂର୍ଗା ମାଧବ ସିଂଦେଓ ମନ୍ଦିର ନିର୍ମାଣ କରବାର ସହ ରକ୍ଷଣାବେକ୍ଷଣ ଲାଗି 12 ଏକର ଜମି ପ୍ରଦାନ କରିଥିଲେ। ଏଥିନେ ଆଦିବାସୀମାନଙ୍କର ପ୍ରମୁଖ ଭୂମିକା ରହିଥିବାନୁ ଆଖପାଖର 44 ଖଣ୍ଡ ଗାଁର ଲୋକ ସାମିଲ ହେଇଥିସନ୍ ମାଙ୍କର ପୂଜାନେ। ପୂଜା ପାଉଥିବା ମାଁ ବୁଢ଼ୀ ବସ୍ତରେନ ଦେବୀକେ ଅଷ୍ଟମୀ ତିଥିନେ କାର୍ଣ୍ଣିଖୁଣ୍ଟା କୁଶୁର୍ଲା ଠାନୁ ଦେବୀକେ ଖଣ୍ଡା ଛତର ପୂଜା କରିକିରି ଘଣ୍ଟ ଶଙ୍ଖ ବଜାନେ ମନ୍ଦିରକେ ଆଣିଥିସନ୍। ନବମୀ ତିଥିନେ ଛତର ପୂଜା କରାଯାଇ ଦଶମୀ ତିଥିନେ ମାଙ୍କର ପ୍ରଥା ଅନୁଯାୟୀ ପଶୁ ବଲି ପଡ଼ିଥିସି। ମାଁ ବସ୍ତରେନ, ଦ୍ବାରସନୀ, ବାବୁରୀ, ବନମାଉଲୀ ଚାର ଦେବୀକେ ଦିସାରୀଙ୍କର ଶରୀରନେ କାଲସି ଧରିଥିସି। ଏଥିନୁ ନିଃସନ୍ତାନ ମାନେ ପୁତ୍ରୀ ପ୍ରାପ୍ତି ନିମନ୍ତେ ମାଙ୍କର ନିକଟେ ଗୁହାରୀ କରସନ୍। ଭକ୍ତମାନଙ୍କର ଗୁହାରୀ ଶୁଣବାର୍ ଲାଗି ମା କଟା ଦୋଲିନେ ଝୁଲିକିରି ଭକ୍ତକେ ଦର୍ଶନ ଦେସନ୍। ଛତର ପୂଜା ପରେ ଦେବୀ ବିଭିନ୍ନ ଗାଁକେ ଭ୍ରମଣ କରସନ୍ ଆର୍ ଦଶମୀ ତିଥିର ପୂଜା କାର୍ଯ୍ୟ ସର୍ବା ପରେ ବିଭିନ୍ନ ସମ୍ପ୍ରଦାୟର ଲୋକ ଏକତ୍ରିତ ହେଇକରି ଦ୍ବାରସନୀ ମାଁ ବସ୍ତରେନ ମନ୍ଦିରକେ ଆସିକରି ପୂଜା କରି ମାନସିକଧାରୀମାନେ ବିଭିନ୍ନ ବୋଦା, କୁକୁଡ଼ା, ପାରା ଆଦି ବଲି ଦେଇଥିସନ୍। ଲୋକକଥା ଅନୁସାରେ ଗାଁର ମୁଡ଼େଲ ଗେଞ୍ଜେଲ ନାମକ ଦୁଇ ଭାଇ ବସ୍ତରନୁ ବାଣିଜ୍ୟ ସାରି ଫେରବା ବେଲକେ ମା ବସ୍ତରେନକେ ଶଗଡ଼ନେ ବସି ଗାଁକେ ଆନିଥିଲେ। ଏଠାନେ ପୂଜା ପାଉଥିବା ଦେବୀଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବେ ଭକ୍ତମାନେ ବିଶ୍ୱାସ ରଖିକରି ପ୍ରତିବର୍ଷ ମାଙ୍କର ପୂଜାନେ ଲକ୍ଷାଧିକ ଭକ୍ତ ଠୁ ଦେସନ୍।